ଜୁହାର ସମସ୍ତଙ୍କୁ, welcome ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ କୋଚିଂ ସେଣ୍ଟରକେ। ଆଉ ବହୁତ ବହୁତ ଦିନରୁ ଭାବିଥିଲି ପ୍ରୋଜେକ୍ଟକେ ନେଇକିରି କି ୱେଷ୍ଟର୍ଣ୍ଣ ଓଡ଼ିଶାର ଷ୍ଟୁଡେଣ୍ଟମାନଙ୍କୁ, ଯେନ୍ମାନେ 10th କ୍ଲାସ୍ରେ, 8 କ୍ଲାସ୍ରେ, 9th କ୍ଲାସ୍ରେ ଅଛନ୍, ସେମାନଙ୍କୁ ଲୋକାଲ୍ ଲାଙ୍ଗୁଏଜ୍ରେ ସବୁ ଯାହା ବି ବହିରେ ଯେନ୍ ସବୁ ଦିଆଯାଇଥିସି ବହିର ଭାଷାରେ, ସେଟା ବୁଝବାର୍ ଲାଗି ଟିକେ ଡିଫିକଲ୍ଟି ଫେସ୍ ହେସି, ଟିକେ ଅସୁବିଧା ଫେସ୍ କରସନ୍ ଆମର ସାଇଡ଼୍ର ପିଲାମାନେ। ମୁଇଁ ଦେଖିଛେଁ, ମୁଇଁ ଯେତେବେଲେ ଟ୍ୟୁସନ୍ ପଢ଼ଉଥିଲି ଛୁଆମାନଙ୍କୁ ଆଉ ଯେତେବେଲେ ମୁଇଁ ସ୍କୁଲମାନଙ୍କୁ ପଢ଼େଇ ବି ଯାଉଥିଲି, ସେତେବେଲେ ବି ମୁଇଁ ଫେସ୍ କରିଛେ କି ବହିରେ ଯେନ୍ ୱାର୍ଡ଼ଟା ଦେଇଥିସି ତାର ଆକ୍ଷରିକ ଅର୍ଥ ବୁଝି ନାଇଁ ପାରନ୍ ଛୁଆମାନେ ଆଉ ସେମାନେ ବହୁତ ଡିଫିକଲ୍ଟି ଫେସ୍ କରସନ୍। ଯେନ୍ମାନେ ପ୍ରପର୍ କୋଚିଂ ପାଉଛନ୍, ଯେନ୍ମାନେ ଭଲ୍ ସ୍କୁଲରେ ପଢ଼ୁଛନ୍, ପ୍ରାଇଭେଟ୍ ସ୍କୁଲରେ, ତ ସେମାନଙ୍କର ତ ଏଇ ଅସୁବିଧାଟା ଦୂର ହେଇଯାଏସି। ବାକି ଯେନ୍ ଛୁଆମାନେ ଗାଁରେ ରହୁଛନ୍, ଯେନ୍ମାନେ ଆକ୍ସେସ୍ ନାଇଁ କରିପାରୁଛନ୍ ଭଲ୍ କୋଚିଂ ସେଣ୍ଟରକେ, ତାଙ୍କର୍ ଲାଗି ସେନ୍ତା କିଛି ସୁବିଧା ନାଇଁନ। ତ ମୁଇଁ ବହୁତ ଦିନରୁ ଭାବିଥିଲି, ମାନେ ବର୍ଷେ ପାଖାପାଖି ହେଲାନ ମୁଇଁ ଭାବିଥିଲି କି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରାଯିବାର କଥା ଆଉ ଆମର ଏରିଆର ଛୁଆମାନଙ୍କୁ ସମ୍ବଲପୁରୀରେ, ମାନେ ଲୋକାଲ୍ ଲାଙ୍ଗୁଏଜ୍ରେ ଯାହା ବି ବହିରେ ଦିଆହେଇଛେ ସେସବୁକେ ନିଜର ଭାଷାରେ ଯଦି ଆମେ ବୁଝେଇ ପାର୍ମା ତ ବେଶୀ କିଛି ମାନେ ଭଲସେ, ଆହୁରି ଭଲସେ ସେମାନେ ବୁଝିକିରି ତାଙ୍କର କ୍ୱେଶ୍ଚନ୍ ଆନ୍ସର୍କେ ଲେଖିପାରିବେ ବୋଲିକିରି ମୋର ଆଶା ଥିଲା। ଆଉ ମୁଇଁ ଆଜି ଷ୍ଟାର୍ଟ କରୁଛେଁ ସେଟା। ଆଶା କରୁଛେଁ ଆପଣମାନଙ୍କର ସମସ୍ତଙ୍କର ସପୋର୍ଟ ରହିବା ଆଗକେ। ବହୁତ ବଢ଼ିଆ କଣ୍ଟେଣ୍ଟ ଦେବାର୍କେ ପୁରା ମୁଇଁ ପ୍ରିପେୟାର ହେଇକିରି ଆସିଛେଁ। ଆଉ ବିନା ପ୍ରିପାରେସନ୍ ଟିକେ କମିଥିଲା, ସେଥିର୍ଲାଗି ମୁଇଁ ନାଇଁ କରୁଥାଇ। ଆଜି ଫାର୍ଷ୍ଟ ଭିଡ଼ିଓ ଆମର ରିଲିଜ୍ ହଉଛେ। ଆଉ ବହୁତ ବହୁତ ପ୍ୟାର ଦେବେ ଆଉ ସମସ୍ତଙ୍କୁ ସେୟାର କରିବେ। ଯେତ୍କି ବି ଛୁଆମାନେ ସ୍କୁଲରେ ପଢ଼ୁଛନ୍, 8 କ୍ଲାସ୍ରେ, 9 କ୍ଲାସ୍ରେ, ମେଟ୍ରିକ୍ କ୍ଲାସ୍ରେ, ସେମାନଙ୍କର ଲାଗି ବହୁତ ଜରୁରୀ। ଆଉ ଯେନ୍ମାନେ ମେଟ୍ରିକ୍ କ୍ଲାସ୍ ପାସ୍ ଆଉଟ୍ ବି କରିସାରିଲେନ, ଯିଏ 10th ପଢ଼ିକିରି +2 କରିସାରିଲାନ, କି +2ରେ ପଢ଼ୁଛେ ବି, କମ୍ପିଟେଟିଭ୍ ଏକ୍ଜାମ୍ ଲାଗି ବି ତିଆରି କରୁଛେ, ତାର୍ ଲାଗି ବି ବେସିକ୍ ନଲେଜ୍ କ୍ଲିୟର ହେବାର ବହୁତ ଜରୁରୀ ହେ। ତ ସେଥିର୍ଲାଗି ଚ୍ୟାନେଲ୍ଟା ମୁଇଁ କ୍ରିଏଟ୍ କରିଛେଁ, ଠିକ୍ ଅଛେ। ତ ବେଶୀ କଥାବାର୍ତ୍ତା ନାଇଁ ହେଇକରି ଆଜିର ଯେନ୍ ସେସନ୍ରେ ଜାଣା ପଢ଼ବାର୍ ଅଛେ ସେଟାକେ ଆମେ ଷ୍ଟାର୍ଟ କର୍ମା। ଆଉ ଆଜି ଖାସ୍ କରି 10th ଷ୍ଟାଣ୍ଡାର୍ଡ଼ର ପିଲାମାନଙ୍କର ଲାଗି, ଯେନ୍ତାକି ଏବେ ନୂଆ 10thର ରେଜଲ୍ଟ ବାହାରିଲା ପରେ ବହୁତ ଲୋକଙ୍କ ରେଜଲ୍ଟ ବହୁତ ବଢ଼ିଆ ହେଇଛେ। ମୋତେ ଶୁନିକିରି ବହୁତ ଭଲ ଲାଗଲା କି ଓଡ଼ିଶାର ରେଜଲ୍ଟ ଇହାଦେ ଟିକେ ବହୁତ ଭଲ ହଉଛେ ଆଗର ଅପେକ୍ଷା। ଆଉ 10th କ୍ଲାସ୍ରେ ଯେନ୍ ଛୁଆମାନେ ପାସ୍ ଆଉଟ୍ ହେଇସାରିଛନ୍, ତ ଯେନ୍ମାନେ 9thରେ ଥିଲେ ସେମାନେ ଇହାଦେ 10thକେ ଆସିଛନ୍, ତ ତାଙ୍କର ଲାଗି ସେସନ୍ଟା ନୂଆ ହେ। ତ ଆମେ ଯଦି ଷ୍ଟାର୍ଟିଂରୁ ସେମାନଙ୍କୁ ସବୁ ଭିଡ଼ିଓ ଆମେ ପ୍ରୋଭାଇଡ଼ କର୍ମା ପୁରା ଗୋଟେ ବରଷ ତକ୍ ରିଭିଜନ୍ର ସାଙ୍ଗରେ, ତ ସେମାନଙ୍କର ରେଜଲ୍ଟ ମୋତେ ଲାଗୁଛି କି ବହୁତ ଭଲ ହେବା। ଆଉ ଭିଡ଼ିଓ ବେସିକାଲି କାହାର ଲାଗିଆ? ଏଇ ଭିଡ଼ିଓଟା ବେଶୀ କରି ଯେନ୍ ଛୁଆମାନେ ଆକ୍ସେସ୍ ନାଇଁ କରିପାରୁଛନ୍, କୋଚିଂ ନାଇଁ ଯାଇପାରୁଛନ୍, କେନ ଟ୍ୟୁସନ୍ ନାଇଁ ପଢ଼ି ପାରୁଛନ୍, ୟା ଫିର୍ ଭଲ୍ ସ୍କୁଲ ନାଇଁ ମିଲୁଛେ, ତାର୍ ଲାଗିଆ କି ସେ ଫ୍ରିରେ ଭିଡ଼ିଓଟା ଦେଖୁ, ସେ ଶିଖୁ ଆଉ ସେ ଏକ୍ଜାମ୍ ଦଉ, ତାର ରେଜଲ୍ଟ ଭଲ ହଉ, ଆଗକେ ବହୁତ ଭଲ ଜାଗାରେ ପଢ଼ୁ। ତେଣୁ ମୋର କୋସିସ୍ ହେ ଗୋଟେ, ଠିକ୍ ଅଛେ। ତ ମ୍ୟାଥରୁ ଷ୍ଟାର୍ଟ କରାହେବା। ଆକ୍ଚୁଆଲି ଆଜି ମ୍ୟାଥର କ୍ଲାସ୍ କର୍ମା ଆଉ ଫୋକସ୍ ରହିବା କି ମେଟ୍ରିକ୍ କ୍ଲାସ୍ର ଛୁଆମାନଙ୍କୁ, 10th କ୍ଲାସ୍ର ଛୁଆମାନଙ୍କୁ ରହିବା ଫୋକସ୍, ଠିକ୍ ଅଛେ। 10thର ଯେନ୍ ଛୁଆମାନେ ଅଛନ୍, ଯେନ୍ମାନେ ମେଟ୍ରିକ୍ରେ ପଢ଼ୁଛନ୍, ସେମାନଙ୍କୁ ଫୋକସ୍ ରହିବା। ବାକି ଏଇଟା 9th କ୍ଲାସ୍ର ଛୁଆମାନଙ୍କୁ ବି ଦେଖବାର ବହୁତ ଜରୁରୀ ହେ ଆଉ 8 କ୍ଲାସ୍ର ଛୁଆମାନେ ବି ଏଟାକେ ଦେଖିପାରିବେ। ଆଉ ଖାସ୍ କରି ଯେନ୍ ଛୁଆମାନେ 10thରେ କୋଚିଂ ନାଇଁ କରବାର୍ ୟା ଫିର୍ ସ୍କୁଲରେ ଭଲସେ ନାଇଁ ପଢ଼ବାର୍, ସେମାନେ 9th ଆଉ 8ର କ୍ଲାସ୍ର ଯେନ୍ଟା ପଢ଼ା ହେଇଥିସି ତାର ହିଁ ଆପ୍ଲିକେସନ୍ 10thରେ ଆସିକି ହେସି, ଠିକ୍ ଅଛି। ତ ସେ ଜିନିଷ୍କେ ଜାଣି ନାଇଁ ପାରନ୍, ତ ସେଟା ତ ସ୍କୁଲରେ ଆଉ ମାନେ ଅଫଲାଇନ୍ କୋଚିଂ ମାନଙ୍କୁ ସେତ୍କି ଭଲ୍ ସେ ଲିଙ୍କ କରିକି ବୁଝା ନାଇଁ ଯାଏ। ତ ଆମେ ଟ୍ରାଏ କର୍ମା କି 10thର ସବଜେକ୍ଟ ପଢ଼ମା, 10thର ଆଉ 10thର ଚାପ୍ଟର ରହିବା, ବାକି 8 କ୍ଲାସ୍ର ଆଉ 9 କ୍ଲାସ୍ର ଯାହା ବି ଆପ୍ଲିକେସନ୍ ଅଛି 10th କ୍ଲାସ୍ରେ, ସେ ରୁଟ୍ରୁ ନେଇକିରି ମୁଇଁ ଚାଲିବି, ପୁରା ମୂଳରୁ ମାନେ ନେଇକିରି ଆମର ଡିସ୍କସ୍ କରାହେବା। ତ ଲାଷ୍ଟ ତକ୍ ଭିଡ଼ିଓକେ ଦେଖିବେ ଆଉ ଲାଷ୍ଟ ତକ୍ ଭିଡ଼ିଓକେ ଯଦି ଦେଖିବେ ବୋଇଲେ ବୁଝିପାରିବେ, ଠିକ୍ ଅଛି। ତ ସବୁ ଛୁଆମାନଙ୍କୁ, ସମ୍ବଲପୁରିଆ ଛୁଆମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ପୁରା ଓଡ଼ିଶା ଛୁଆମାନେ ବି ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେନ୍ମାନେ ସମ୍ବଲପୁରୀ ବୁଝିପାରସନ୍ ସେମାନଙ୍କର ଲାଗି ଇଜି ହେବା, ଯେନ୍ମାନେ ବୁଝି ନାଇଁ ପାରନ୍ ସେମାନେ କୋସିସ୍ କରୁନ୍ ବୁଝବାର୍ ଲାଗି। ଆଉ ବହୁତ ମଜା ଲାଗ୍ବା, ଭିଡ଼ିଓକେ ଦେଖବାର ଅଛି, ଏନ୍ଜୟ କରବାର ଅଛି ଆଉ ଥାର୍ଡ ପାର୍ଟ ବି ପଢ଼ି ଦେବାର ଅଛି, ଠିକ୍ ଅଛି। ତ ଷ୍ଟାର୍ଟ କର୍ମା ବୀଜଗଣିତ, ବୀଜଗଣିତରୁ ଷ୍ଟାର୍ଟ କର୍ମା। ଆଉ ବୀଜଗଣିତକେ ଏଲଜେବ୍ରା କହେସନ୍। ତ ଆମେ ଦୁଇଟା, ଯେନ୍ମାନେ ଓଡ଼ିଆ ମିଡ଼ିୟମରେ ପଢ଼ୁଛନ୍ ଆଉ ଯେନ୍ମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍, ଦୁଇଟାକେ ଫୋକସ୍ କର୍ମା। କେନେ କି ଯେନ୍ମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ ନା, ଏନ୍ତା ବହୁତ ସାରା ଛୁଆ ଥିସନ୍ ଯେନ୍ମାନେ ଇଂଲିଶ ମିଡ଼ିୟମରେ ପଢ଼ୁଥିସନ୍, ବାକି ବୁଝି ନାଇଁ ପାରୁଥିସନ୍। ତ ସେମାନେ ଇଂଲିଶ ମିଡ଼ିୟମରେ ପଢ଼ୁଥାଉନ୍, ବାକି ସେମାନେ ସମ୍ବଲପୁରୀରେ ବୁଝିଯିବେ ଯଦି ଜିନିଷଟାକେ, ତାକୁ ଇଜି ଲାଗ୍ବା ତାଙ୍କର ସ୍କୁଲରେ ସେ ଜିନିଷ ସବୁ କରବାର୍କେ। ଆଉ ଯେନ୍ମାନେ ଓଡ଼ିଆ ମିଡ଼ିୟମରେ ପଢ଼ୁଛନ୍ ସେମାନଙ୍କୁ ତ ବହୁତ ଜରୁରୀ ଏ ଦେଖବାର ଅଛି ଭିଡ଼ିଓ, ଠିକ୍ ଅଛେ। ତ ଷ୍ଟାର୍ଟ କର୍ମା ବୀଜଗଣିତ। ପଢ଼ବାର୍ ଆଗରୁ କେନ୍ସି ବି ସବଜେକ୍ଟକେ ପଢ଼ବାର୍ ଆଗରୁ ସବଜେକ୍ଟରେ କାଣା ଦେଇଥିସି ନା ସିଲାବସ୍ ଦେଇଥିସି, ଠିକ୍ ଅଛେ। ତ ସେ ସିଲାବସ୍କେ ଆମକୁ ବୁଝବାର୍କେ ପଡ଼ବା କି ବୀଜଗଣିତରେ ଆମକୁ ପଢ଼ବାର୍ କାଣା କାଣା ଅଛି। ତ ମୁଇଁ ଆଗରୁ ଯେମିତିକି କହିଥିଲି କି 10th କ୍ଲାସ୍ର ମେଟ୍ରିକ୍ କ୍ଲାସ୍ର ବେସିସ୍ରେ ହିଁ ସବୁକିଛି ମୁଇଁ ବତାବି। ବାକି 8 କ୍ଲାସ୍ର ଛୁଆ ବି ଦେଖିପାରବା, 9 କ୍ଲାସ୍ର ଛୁଆ ବି ଦେଖିପାରବା, କେନେ କି 8 କ୍ଲାସ୍ରୁ ହିଁ ଷ୍ଟାର୍ଟ ହେବା ପଢ଼ା, ଯାହା ବି ପଢ଼ା ହେବା ସବୁ 8 କ୍ଲାସ୍ରୁ ହିଁ ଲିଙ୍କ କରିକିରି ପଢ଼ା ହେବା, ମାନେ ବେସିକ୍ରୁ ପୁରା ପଢ଼ା ହେବା, ଠିକ୍ ଅଛେ। ତ ବୀଜଗଣିତରେ ବହୁତ ସାରା ଚାପ୍ଟର ଅଛେ। ତ ଚାପ୍ଟର 1ରୁ ହିଁ ଆମେ ଷ୍ଟାର୍ଟ କର୍ମା। ଚାପ୍ଟର 1, ବାକି ଓଡ଼ିଆରେ ଯଦି କହମା ବେଲେ ଅଧ୍ୟାୟ 1। ତ ଏଇ ଚାପ୍ଟର 1ଟା ହଉଛେ ସରଳ ସହ ସମୀକରଣ। ସହ ସମୀକରଣ। ହ୍ୟାଣ୍ଡ ରାଇଟିଂ ଏତ୍କି ବି ଠିକ୍ ନାଇଁ ହଉଛେ, ମ୍ୟାନେଜ୍ କରିନେବେ, ଠିକ୍ ଅଛେ, ଦେଖିକିରି ବୁଝି ତ ହେଇଯାଉଥିବ। ଏଟାକେ ଇଂଲିଶରେ କ୍ୱେଶ୍ଚନ୍ କାଣା? Linear simultaneous equation, simultaneous equation, ଠିକ୍ ଅଛେ। ଏବେ ଯେନ୍ମାନେ ଓଡ଼ିଆ ମିଡ଼ିୟମରେ ପଢ଼ୁଛନ୍ ସେମାନଙ୍କୁ ଇଂଲିଶର କାଇଁ ଦରକାର ହେ? ବହୁତ ଜରୁରୀ ହେ। ଯେତେବେଲେ ଆଗକେ ଯାଇକରି କମ୍ପିଟେଟିଭ୍ ଏକ୍ଜାମ୍ରେ ପଢ଼ବେ ଛୁଆମାନେ, ତ ସେତେବେଲେ କ୍ୱେଶ୍ଚନ୍ ସବୁ କେନ୍ଥିରେ ଆସେ? ଇଂଲିଶରେ ଆସେ, ଓଡ଼ିଆରେ ଆସେ, ଠିକ୍ ଅଛେ। ତ ଆଗକେ ଯାଇକରି ସମସ୍ତେ ଇଂଲିଶ ମିଡ଼ିୟମ୍ ବି ଜାନବାର ବହୁତ ଜରୁରୀ ହେ। ଭଲେ ଆମର ମିଡ଼ିୟମ୍ ଇଂଲିଶ ନୁହେଁ ସେ, ବାକି ଭାଷାଟା ଜାନବାର ବହୁତ ଜରୁରୀ ହେ, କିନ୍ତୁ ଇଂଲିଶ କାଣା ଖାଲି ଭାଷାଟେ ହେ। ତ ଓଡ଼ିଆରେ ଆମେ ଯାହାକି ଜାଣା ବି କ୍ୱେଶ୍ଚନ୍, ଇଂଲିଶ ଲାଙ୍ଗୁଏଜରେ ବି କାଣା କ୍ୱେଶ୍ଚନ୍ ଜାନବାର ବହୁତ ଜରୁରୀ ହେ। ସରଳ ସହ ସମୀକରଣ, ସରଳ ସହ ସମୀକରଣ କେ ତ ଆମକୁ ତ ପହଲା ବୁଝବାର କେ ପଡ଼ବା କି ସରଳ ସହ ସମୀକରଣ ଆଏ କାଣା, କେନୁ ଆସଲା, କେମିତି କି ହେଲା ଏ ସମୀକରଣ, ତାପରେ ଯାଇକି ବୁଝିପାରମା। ତ ପୁରା ବେସିକ୍ରୁ ପଢ଼ାଯିବ, ପୁରା ବେସିକ୍ରୁ। ଭିଡ଼ିଓ କେ ଲାଷ୍ଟ ତକ ଦେଖୁଥିବେ ଆରାମରେ, ଠିକ୍ ଅଛେ। ତ ସମୀକରଣ କାଣା, ସମୀକରଣ ଜାଣିଲା ପରେ ତାପରେ ସହ ସମୀକରଣ, ସହ ୱାର୍ଡଟେ ଲାଗିଯାଇଛି ତାର ଆଗରେ, ତାରପରେ ସହ ସମୀକରଣ କେ ବୁଝମା। ବାକି ତାର ଆଗରେ ଯେତେବେଳେ ସରଳ ଲାଗ୍ସି, କେନେ କି ଦୁଇ ଘାତ ସମୀକରଣ ବୋଲିକିରି ଗୋଟେ ବି ସମୀକରଣ ଅଛି ନେକ୍ସଟ ଚାପ୍ଟର ଯେନ୍ଟା 10th କ୍ଲାସ୍ରେ, ଠିକ୍ ଅଛି, ସେଟା 8 କ୍ଲାସ୍ରେ ବି ଅଛି, 9th କ୍ଲାସ୍ରେ ଅଛି। ତ ଏଇଟା ହଉଛି ସରଳ ସହ ସମୀକରଣ, ଠିକ୍ ଅଛି। ତ ସରଳ ସହ ସମୀକରଣ ଜାନବାର ଆଗରୁ ଆମକୁ ଖାଲି ନର୍ମାଲ ସମୀକରଣ କାଣା ଜାନବାର ଅଛି। ଖାଲି ସମୀକରଣ କାଣା, ଖାଲି ସମୀକରଣ ଯଦି ଯିଏ ବୁଝିଛେ, ଯିଏ 8 କ୍ଲାସ୍ରେ ବୁଝିଛେ ଖାଲି ସମୀକରଣ କାଣା, ଯିଏ 9 କ୍ଲାସ୍ରେ ଭଲସେ ବୁଝିଛେ ଖାଲି ସମୀକରଣ କାଣା, ତ ସେ ଛୁଆକେ ଇହାଦି ଯେନ୍ 10th କ୍ଲାସ୍ର ପହିଲା ଚାପ୍ଟର ସରଳ ସହ ସମୀକରଣ ଏଇଟା ଇଜି ଲାଗ୍ବା, ହେ ନା, ତାହାକେ ମଜା ଆସବା ପଢ଼ବାର୍ ଲାଗି। ଆର୍ ଯିଏ 8 କ୍ଲାସ୍ରେ 9 କ୍ଲାସ୍ରେ ପାଠ ନେଇ ପଢ଼ି, ବିଲକୁଲ ବି ନେଇ ପଢ଼ି, ହେଲା, ତାର ପାଖେ ଟାଇମ୍ ଥିଲା, ବାକି ସେ କାଣା କରିଛେ, ପବଜି ଖେଲିଛେ ଆଉ ଫ୍ରି ଫାୟାର ଖେଲିଛେ, ପୁରା ଧୁରକୁଟା କରି ପୁରା ଟାଇମ୍ ଖାଲି ମୋବାଇଲରେ ପବଜି ଆଉ ଫ୍ରି ଫାୟାର ଖେଲିଛେ। ବେଲେ ସେଟାକେ ଇ ଯେତେବେଲେ ଦେଖବା ନା ବହି ପୁରା ବିଲକୁଲ ଭଲ ହିଁ ନାଇଁ ଲାଗେ, ସେଟାକେ ଦେଖବାର୍କେ ମନ ହିଁ ନାଇଁ ଲାଗେ, ବୁଝିଲ ନା। ତ କହିବାର୍କେ ଗଲେ ଯେନ୍ ମାନେ 8 କ୍ଲାସ୍ରେ ଆଉ 9 କ୍ଲାସ୍ରେ ପଢ଼ିଛନ୍ ଯେନ୍ ଛୁଆମାନେ, ତ ଏ ସରଳ ସହ ସମୀକରଣ ଦେଖିଲେ କି ତାକୁ ଭଲ ଲାଗ୍ବା, ବୁଝିପାରୁଛ ତ? ତ ତାଙ୍କ ଲାଗି ଏଇଟା କାଣା ମିଠା ପାନ ରକମ ଲାଗ୍ବା, ହେ ନା, ମୁହେଁ ପକଉନ୍ ସାର୍ ତାର ମାନେ ଖାଇଯିବା ପୁରା ରସ ବି ଭିତରକେ ନେଇ ପାରବୁ ମିଠା ପାନର। ବାକି ଯେନ୍ମାନେ ନାଇଁ ପଢ଼ି ବାବୁ ପବଜି ଖେଲିଛନ୍, ଯେନ୍ମାନେ ଫ୍ରି ଫାୟାର ଖେଲିଛନ୍, ସେମାନେ ତ ସେଥିରେ ବ୍ୟସ୍ତ ଥିବେ ନା। ବେଲେ ଏଇ ସମୀକରଣ କାଣା ନାଇଁ ଜାନି, ସରଳ ସମୀକରଣ କାଣା ନାଇଁ ଜାନି, ତାକୁ ଯଦି ଡାଇରେକ୍ଟ ଦେବୁ ଭାଙ୍ଗ ସୁଙ୍ଗ ଚନ୍ଦନବାର କିମାମ ଫିମାମ ଗାଙ୍ଗା ଯେନ୍ କଡ଼ା ପାନ ଦେସନ୍, ମୁହେଁ ଦୋନ ସାର୍ ଥୁକି ନାଇଁ ଦିଏ, ତ ଇଟା ଇ ଟାଇପ୍ର ସିଚୁଏସନ୍ ହେଇଯାଏ ସେଇ ଛୁଆମାନଙ୍କର ଲାଗି, ଠିକ୍ ଅଛି। ବାକି କିଛି ଡରବାର ନାଇଁ ନ, ଯେନ୍ମାନେ ନାଇଁ ବି ପଢ଼ି 8 କ୍ଲାସ୍ରେ ଭଲସେ, ଯେନ୍ମାନେ 9 କ୍ଲାସ୍ରେ ବି ଭଲସେ ନାଇଁ ପଢ଼ି, ଆଉ ପବଜି ଯେନ୍ମାନେ ଖେଲୁଛ ବି ଇହାଦେ ବି ଖେଲ, ଠିକ୍ ଅଛି, ଖେଲା ନାଇଁ ଛାଡ଼ବାର କଥା। ମୁଇଁ ତ ଶୁନି ଯେ ପବଜି ଫ୍ରି ଫାୟାରରେ ପଇସା ବି କମଉଛନ୍ ଆଜକାଲି, ତ ବହୁତ ବଢ଼ିଆ କଥା ହେ, ଗେମିଂ କରିକିରି ପଇସା କମଉଛନ୍ ଆଜକାଲି ପିଲାମାନେ, ଠିକ୍ ଅଛି। ମୁଇଁ ତ ନାଇଁ ଜାନି, ମତେ ନାଇଁ ଆସେ ହେତ୍କି। ବାକି ଷ୍ଟାର୍ଟିଂରୁ ଆମେ ପଢ଼ମା, ଠିକ୍ ଅଛି। ତ ସରଳ ସହ ସମୀକରଣ ଜାନବାର ଆଗରୁ ଆମକୁ ଜାନବାର ଅଛି ସମୀକରଣ କେନୁ ଆସିଲା କି ସମୀକରଣ ଏ କାଣା, ଠିକ୍ ଅଛି। ତ ଆମେ ଷ୍ଟୋରିରୁ ପଢ଼ମା, ଗୋଟେ ଷ୍ଟୋରି ହିସାବରେ ପଢ଼ମା। ମ୍ୟାଥରେ ତ ଖାସ କରି ଷ୍ଟୋରି ଥାଏନି, ଫିର୍ ବି ଆମେ ନିଜେ ବନେଇକରି ପଢ଼ମା। ଦେଖ, ମ୍ୟାଥ୍ ବେଲେ କାଣା, ଗଣିତ ବେଲେ କାଣା, ଯାହାକି ବି ଯିଏ ବି ଗଣିତ ବୋଲିକିରି ଯଦି କାହାର ଆଗରେ ବି ଯଦି କହିଦେବ ନା, ଛୋଟ ଛୁଆର ଆଗରେ ବି ଯଦି କହିବ ଗଣିତ ବୋଲିକିରି, ତ ସେ କାଣା ବୁଝବା ନା, ନମ୍ବର 1 2 3 4, ଏଇ ଯେ ନମ୍ବର ଅଛି, ଠିକ୍ ଅଛି, ଏଇ ନମ୍ବର ମାନଙ୍କର ଯୋଗ ବିଯୋଗ ଗୁଣନ ଆଉ ହରଣ, ଏସବୁ ଲସାଗୁ ଗସାଗୁ ବି ଅଛି। ବାକି ମେନଲି ଏ ଚାରିଟା ଜିନିଷ ଥିସି, ହେ ନା, କି ଯୋଗ ହଉଥିବା, ବିଯୋଗ ହଉଥିବା, ଗୁଣନ ହଉଥିବା, ହରଣ ହଉଥିବା, ଯେନ୍ଟାକି 32 ଗୁଣନ 66 ଧରିଦିଅ। ତ ଏଇଟା କାଣା, ଏଇଟା ଗଣିତ ଏ କି ଆମେ ଯୋଗ ବିଯୋଗ କରସୁଁ, ଗୁଣନ ହରଣ କରସୁଁ, କାହାକେ ନେଇକିରି, ନମ୍ବରକେ ନେଇକିରି। ଖାଲି କାଣା ଥିସି, ନମ୍ବରକେ ନେଇକିରି। ତ 3 କ୍ଲାସ୍ରେ, 4 କ୍ଲାସ୍ରେ, 5 କ୍ଲାସ୍ରେ, ଇଭେନ୍ 6 ତକ୍, ଠିକ୍ ଅଛି ନା, ନମ୍ବର ସାଙ୍ଗରେ ଖାଲି ଖେଲା ହଉଥିଲା, ଆଉ କିଛି ନାଇଁ ଆସୁଥିଲା, ବୁଝି ହଉଛେ? ଯେମିତିକି ସ୍ଥାନୀୟ ମାନ ନିରୂପଣ କର, ଏକକ ସ୍ଥାନ, ଦଶମ ସ୍ଥାନ, है ନା, ଏଇ ସବୁ କାଣା ହଉଥିଲା? ନମ୍ବର ସାଙ୍ଗରେ ଖାଲି ହଉଥିଲା। ବାକି 6 କ୍ଲାସ୍ ପରେ ପରେ ଯେତେବେଳେ 7 କ୍ଲାସ୍କେ ଆସନ୍ ଷ୍ଟୁଡେଣ୍ଟ ମାନେ, 8 କ୍ଲାସ୍କେ ଆସନ୍, ସେତେବେଳେ କାଣା ହେଇଯାସି ନା, ଲେଟର ମାନେ ଇଣ୍ଟ୍ରୋଡ୍ୟୁସ୍ ହେଇଯାସି, ଲେଟର ବି ପଶି ଆସି ନମ୍ବର ମାନଙ୍କର ଭିତରେ, है ନା, X, Y, A, B। ତ ଯାହାର ଯିଏ 3 4 କ୍ଲାସ୍ 5 କ୍ଲାସ୍ରେ ଭଲ୍ କରି ନମ୍ବର ଜାନୁସି ନା, ଗୁଣନ ଆରାମସେ ଜାନୁସି ପୁରା, ଯୁଗ ବିଯୋଗ ଯେନ୍ତା ଯୁଗ ଦେଲେ, ଆଉ ଘର ଲୋକ କହେସନ୍ ଆମର ବାବୁ ବହୁତ ବଢ଼ିଆ ଗୁଣନ କରସି, ସତରେ କରସି, ସେ ବିଚରା ସତେ କରୁଥିବା। ବାକି ଯେତେବେଳେ 7 8 କ୍ଲାସ୍କେ ପଳେଇ ଆସି ଛୁଆ ଆର୍ ଦେଖିଦେସି କି ନମ୍ବର ସାଙ୍ଗେ 3x + 5y ଇ ଏନ୍ତା ପାଇ ଆସି, ଏନ୍ତା ଷ୍ଟେଟମେଣ୍ଟ ପାଇ ଆସି କି ଏନ୍ତା ଲେଖା ହେଇଛି, x କେନୁ ଆସିଲା, y କେନୁ ଆସିଲା, ୟା ଫିର୍ ଲେଖା ହେଇଥିବା କି 2a + 3b ବୋଲେ ନା ଖାଲି 2a ନା ଖାଲି 3a, ଦୁଇର ସାଙ୍ଗେ a ଗୋଟେ ହେଇଛେ ଆର୍ ଫିର୍ b ଗୋଟେ ଫିର୍ କାଣା ହେଇଛେ, ଗୁଣନ ହେଇଛେ। ବୋଲେ ଇଏ a ଆର୍ b ର ଭ୍ୟାଲୁ ତ ଆମକୁ ନାଇଁ ଜଣା। ତ ଯେତେବେଲେ ଛୁଆ ନମ୍ବର ସାଙ୍ଗେ ଲେଟର କେ ଦେଖିଦେସି, ସେତେବେଲେ ବୁଦ୍ଧି ଗୁଡ଼ୁମ ହେଇଯାସି, है ନା। ଆର୍ ସେ ଦିନୁ ତାପରେ ମ୍ୟାଥ୍ ଉପରକେ ତାର ଧ୍ୟାନ ତାପରେ ହଟତେଲ ଯାସି। ଆର୍ ଧୀରେ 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 ମେଟ୍ରିକ କ୍ଲାସ୍ ତକ ଆଇବାର ତକ ମ୍ୟାଥରେ ତରସର ପାସ୍ ହେସି, 40 ନମ୍ବର 30 ନମ୍ବର ଏନ୍ତା ଥି ସେଇଟା, ଯାହାକି ଇଣ୍ଟରେଷ୍ଟ ଲାଗେ ମ୍ୟାଥରେ। ଆଉ ତାପରେ ଆମେ କହିସୁଁ କି ମ୍ୟାଥ୍ ବହୁତ କଡ଼ା ଏ, ବହୁତ କଡ଼ା ହେଲା ନା। ଆର୍ ଗଣିତ ଶୁଣିଲେ କି ନାଇଁ ଝାଲ ବାହାରି ଆସି, ଯେନ୍ତା ମୋର୍ ବାହାରୁଛି ହାଦି, ବାକି ମୋର୍ ଡରେ ନାଇଁ ବାହାରବାର୍, ଫ୍ୟାନ୍ ନାଇଁ ଦେଇ ମୁଇଁ, ଫ୍ୟାନ୍ ଦେଲେ ସାଉଣ୍ଡ ଭଲସେ ନାଇଁ ଶୁଭେ ନା, ହେଥିର୍ଲାଗି ମୋର୍ ବାହାରୁଛେ, है ନା। ବାକି ମ୍ୟାଥ୍ ବହୁତ ଇଜି ହେ, ବହୁତ ଇଜି ଆଉ ବହୁତ ମଜେଦାର ହେ ପୁରା ମ୍ୟାଥ୍। ତ ଯେ ମଜା ମଜାରେ ଯଦି ପଢ଼ବା ଜଣେ, ତାହାକେ ବହୁତ ମଜା ଲାଗ୍ବା। ତ ସମୀକରଣ କେନୁ ଆସିଲା ଆମକୁ ଜାନବାର ଅଛେ, ଷ୍ଟାର୍ଟିଂରୁ ପଢ଼ବାର ଅଛେ ଆମକୁ ସମୀକରଣ। ଏଇଟା ନା 7 କ୍ଲାସ୍ରେ ଅଛେ, ବାକି ଆମେ 8 କ୍ଲାସ୍ରୁ ଷ୍ଟାର୍ଟ କର୍ମା। 8 କ୍ଲାସ୍ର ବହି ମାନେ ତୁମେ, ମୁଇଁ କହିମି 8 କ୍ଲାସ୍ର ବହି ବି ଦେଖିପାରବ ନା। ଯିଏ 10th କ୍ଲାସ୍ରେ ପଢ଼ୁଛି, ଯିଏ ମେଟ୍ରିକ୍ କ୍ଲାସ୍ରେ ପଢ଼ୁଛି, ଇହାଦି ବୁଝବାର୍ ଲାଗି ଭଲସେ ମେଟ୍ରିକ୍ କ୍ଲାସ୍ ତ ନାଇଁ ଜାନି ନା, କିଛି ପ୍ରୋବ୍ଲେମ୍ ନାଇଁ ନୁହଁ। ଆଜି ଯଦି ଷ୍ଟାର୍ଟ କରବ ମେଟ୍ରିକ୍ କ୍ଲାସ୍ରେ ଅଛ, ଆଜି ଯଦି ଷ୍ଟାର୍ଟ କରବ 8 କ୍ଲାସ୍ର ପାଠ ବି ପଢ଼ି ପାରବ। କାହିଁକି ଆମର ପାଖରେ ବହୁତ ଟାଇମ୍ ଅଛି ନା, ଗୋଟେ ବରଷ ଅଛି, 1 ଇୟର୍, ଗୋଟେ ବରଷ ବହୁତ ହେସି, ଜାଣିପାରବ ଯଦି ଚାହିଁବ ବେଲେ ଜାଣିପାରବ, ହେଲା। ବାକି ଯଦି ମୁଇଁ କହିମି ଇହାଦି କି 8 କ୍ଲାସ୍ର ବହି ବାହାର କର, ମେଟ୍ରିକ୍ କ୍ଲାସ୍ର ଛୁଆ ତାର ପାଖରେ ବହି ଥିବା, ସତ୍ କହ କେତେ ଜଣ ବହି ରଖିଥିବ, କିଏ କିଏ ରଖିଥିବ ବହି ରଖିଥିବ କାଁ? ମେଟ୍ରିକ୍ କ୍ଲାସ୍ର ଯଦି ଛୁଆକେ ଆମେ କହେମା କି 8 କ୍ଲାସ୍ର ବହି ଆନିକି ଦେଖା, ଥିବା କାଁ? ସେ ତ ତାର ମାମୁର ଝିକେ ଦେଇ ସାରିଥିବ ନ। କେନ୍ ଗାଁର କେନ୍ ମାମୁର ଝି ଗୋଟେ ଥିବା, ସେ ମାମୁର ଝି 2 ବରଷର ସାନ ଥିବା କାନୁ, ହେ ନା? ବେଲେ ପଚର, ବହୁତ ଲୋକ ପଚର ଦେଖ, ସେ କହିବା କି ମୋର୍ ମାମୁର ଝିକେ ଦେଇଦେଇଛେ କି ମାଉସୀ ଝିକେ ଦେଇଦେଇଛେ। ଝି ମାନଙ୍କୁ ଦେଇଛନ୍ ପିଲାମାନେ, ବୁଝିଲ? ଭାଇମାନଙ୍କୁ ନେଇ ଦିଅନ୍, ବହୁତ କମ୍ ଲୋକ ଥିସନ୍ ଯେନ୍ମାନେ ଭାଇମାନଙ୍କୁ ଦେଇସନ୍। ବାକି ତୋର ବହି କେନ୍ ପଚର ମାନେ କେଁ, ମୋର୍ ମାମୁର ଝିକେ ଦେଇଛେ ବୋଲସନ୍। ବେଲେ ସବୁ ମାମୁର ଝି ମାନେ କାଣା 8 କ୍ଲାସ୍ର 9 କ୍ଲାସ୍ର ବହି ମାନେ ନେଇଯାଇଥିସନ୍, କାଣା ଜାନବେ ସୁର ପାଇବେ? 8ରେ ନେ ପଢ଼ି, 9ରେ ନେ ପଢ଼ି, ଯେତେବେଲେ ମେଟ୍ରିକ୍ କ୍ଲାସ୍ରେ ଜଣେ କହିବା କି 8 କ୍ଲାସ୍ରେ ଏଇଟା ଅଛେ, ବହି ଟିକେ ଦେଖିବୁ ବୋଲିକିରି, ତ ସେତେବେଳେ ବହି ଥିଲେ ତ ଦେଖିବୁ, ବହି ନାଇଁ ଥିଲେ କେମିତି ଦେଖିବୁ? ବାକି ଇହାଦେ ସୁବିଧା ଅଛି, Sambalpuri coaching centre, online Sambalpuri coaching centre ଅଛି, ସବୁ କିଛି 8, 9 ଆଉ 10 ଇ ସବୁ ଗୋଟେ ଭିଡ଼ିଓରେ ପୁରା ସମସ୍ତଙ୍କୁ ମିଶେଇକିରି ପୁରା ବେସିକ୍ରେ ପଢ଼ାଯିବା ଇହାଦେ, ବୁଝିଲ? ଆଜି ବେଲେ ଇଣ୍ଟ୍ରୋ କ୍ଲାସ୍ ହେ, ବେଶୀ କିଛି ଚାପ୍ଟରରେ ପଢ଼ା ନାଇଁ ହୁଏ, ଇଣ୍ଟ୍ରୋଡକ୍ସନ୍ ହେ, ପହଲା କ୍ଲାସ୍ ହେ ଆଜି ଚ୍ୟାନେଲ୍ର ମୋର୍ ଆଉ ତୁମର ସାଙ୍ଗରେ କାଣା ହଉଛି, ଆପଣଙ୍କର ମାନଙ୍କର ସାଙ୍ଗରେ ଭେଟ ହେବା ଆଜି। ତ ଆମେ ଖାଲି ଡିସ୍କସ୍ କର୍ମା କେନୁ କାଣା ହେଲା ବେସିକ୍, ବୁଝିହେଲା? ତ ସମ୍ବଲପୁରୀ କୋଚିଂ ସେଣ୍ଟରକେ ଫଲୋ କରବ ସମସ୍ତେ, ଆଉ ଭିଡ଼ିଓ ରୋଜ ରୋଜ ଦେଖବ, ସବସ୍କ୍ରାଇବ୍ କରବ ନାଇଁ କରବ, ଲାଇକ୍ କରବ ନାଇଁ କରବ, ସେଟା ଭିଡ଼ିଓ ଦେଖିଲା ପରେ ତୁମର ଉପରେ, ଠିକ୍ ଅଛି? ତ ସମୀକରଣ କାଣା ହେ? ଦେଖ, ସମୀକରଣ କାହାକେ କହେମା କେନ୍ତି କରି? ପହଲା ଯେନ୍ତା ମୁଇଁ କହିଲି, ମ୍ୟାଥରେ କାଣା ଥିଲା? ନମ୍ବର ଥିଲା, 3 ଥିଲା, 5, 7, ଏଇଟା ମାନେ ନମ୍ବର, ଏନ୍ତା ବହୁତ ସାରା ନମ୍ବର ଅଛି, ଅସଂଖ୍ୟ ନମ୍ବର ଅଛି, है ନା? କିଏ ଆର୍ ଜାନିଛେ କେତେ ଲାଷ୍ଟ ହେଇଛେ? ତ ଅସଂଖ୍ୟ ନମ୍ବର ଅଛି। ବାକି ଇ 3 ସାଙ୍ଗରେ ଯେତେବେଲେ x ଟେ ଆସିଯାସି, 5 ସାଙ୍ଗରେ ଯେତେବେଲେ a ଟେ ଆସିଯାସି, କି 7 ସାଙ୍ଗରେ ଯେତେବେଲେ b ଟେ ଆସିଯାସି, ସେଇ ଟାଇମ୍ରୁ ତାପରେ କଥା କାଣା ହେସି, ଗଡ଼ବଡ଼ ହେଇଯାସି, ବୁଝିଲା? ତ ଯେତେବେଲକେ ଗଣିତରେ ହେଲା ନା, ଗଣିତରେ ଯେତେବେଲେ ବୀଜ ଆସିଯାସି, ବୀଜ ମାନେ କାଣା ହବ? ରୁଟ୍, ମୂଳ ଭ୍ୟାଲୁ ଯେତେବେଲେ ଆସିଯାସି, ସେତେବେଲକେ ତାହାକେ କାଣା କହେସନ୍? ବୀଜଗଣିତ। ଏମିତି ତ ବୀଜଗଣିତ ବନିଛେ, है ନା? ତ ଇ ଯେନ୍ x କହେସନ୍, a କହେସନ୍, b ଯେନ୍ ଆମର ଅଛି ଯେନ୍, ଇମାନଙ୍କର କାଣା କିଛି କିଛି ମାନ ଥିସି। ମାନ ମାନେ କାଣା? ଭ୍ୟାଲୁ। ଇଂଲିଶରେ କହିଲେ ବେଶୀ ବୁଝିପାରବ, ବୁଝିଲୁ ନା? ଏମାନଙ୍କର ଭ୍ୟାଲୁ ଥିସି। ଜାନିଛୁ ମୋର ଭ୍ୟାଲୁ କେତେ? କେନ୍ତା କହେସନ୍ ନାଇଁ, ତୋର ଭ୍ୟାଲୁ କେତେ ରେ? ତୋର ଭ୍ୟାଲୁ 0 ହେ। ତ ଇତାକର ମାନଙ୍କର ବି କାଣା ଥିସି? ଇଟା ମାନଙ୍କୁ ଭ୍ୟାଲୁ ଥିସି। ଆଉ ଏମାନଙ୍କୁ କାଣା କହେସନ୍? ଏମାନଙ୍କୁ କହେସନ୍ ଚଲ ରାଶି। ଏମାନଙ୍କୁ କହେସନ୍ ଚଲ ରାଶି। ଏଇ ଯେ ନମ୍ବର ସାଙ୍ଗରେ ଯେନ୍ ଲେଟର ମାନେ ଆସୁଛେ, ଏଇ ଲେଟର ମାନଙ୍କୁ କାଣା କହେସନ୍? ଚଲ ରାଶି।
ଚଲ ରାଶି ବେଲେ କାଣା? ରାଶି ମାନେ ହଉଛେ ଭ୍ୟାଲୁ, କିଛି ନା କିଛି ତାର ମୂଲ୍ୟ ଥିବା, ହେଲା, ତାର କିଛି ଭ୍ୟାଲୁ ଥିବା। ଆର୍ ଚଲ ରାଶି ମାନେ କାଣା? ଚାଲୁଥିବା କେଁ? ଚଲ ବେଲେ ଚଲୁଥିବା ନା, ଚଲସି, ଏଇଟା ଚଲସି। ଚଲ ରାଶି ମାନେ କାଣା? ଇଏ ବଦଲୁଥିବା, ହେଲା ନା, ବଦଲୁଥିବା। ଏଟାକେ ହେଇଥିଲେ କାଣା ଇଂଲିଶରେ କାଣା କହେସନ୍? ଭେରିଏବୁଲ। ଭେରିଏବୁଲ, ଭେରି କରବା, ଭେରି କରବା ମାନେ ବଦଲୁଥିବା। ତ ଇତାର ଭ୍ୟାଲୁ ଫିକ୍ସଡ ନାଇଁ ରହିବ, ତାର ଯେନ୍ ମାନଟା ଥିବା ନା, ମାନ ବେଲେ ତାର ମୂଲ୍ୟ, ମୂଲ୍ୟ ବେଲେ ବୁଝୁଛ ତ? ସମ୍ବଲପୁରରେ କାଣା ଭ୍ୟାଲୁ, ଭ୍ୟାଲୁ ହିଁ କହେମା ଇଂଲିଶରେ, ବଢ଼ିଆ ଶୁଭୁଛେ, ହେ ନା? ତ ତାର ଭ୍ୟାଲୁ ଯେନ୍ଟା ଏଇଟା ଫିକ୍ସଡ ନାଇଁ ରହେ। ଆମେ ନାଇଁ କହିପାରୁ କି ଏଇ ଜାଗାରେ ଏ ର ଭ୍ୟାଲୁ ନା କେତେ ହେବା, 0 ହେବା। ଏ ଯେନ୍ 5a ଲେଖା ହେଇଛେ, ଆମେ ନାଇଁ କହିପାରୁ କି ଏ ର ଭ୍ୟାଲୁ ଇହାଦି 0 ହେବା, ଖାଲି 0 ହେବା, ଆମେ ନାଇଁ କହିପାରୁ। କି ଆମେ ଏଇଟା ବି ନାଇଁ କହିପାରୁ କି ଏ ର ଭ୍ୟାଲୁ ଇହାଦି 3 ହେବା, ଆମେ 3 ପକେଇଦେମା ଏଠାନକେ, କହିପାରୁ ନା ନାଇଁ କହିପାରୁ? କାରଣ କେନ୍ ଦିଆ ହିଁ ନାହିଁ କିଛି ଆମକୁ, ବୁଝିଗଲା? ତ ଏଟାକେ ସେଥିଲାଗି ଆମେ କାଣା କହେମା? ଚଲ ରାଶି। ଚଲ ରାଶି ମାନେ ଚଲୁଛେ, କେନ୍ତି କରି ଚଲୁଛେ? ବଦଲୁଥିବା, ଏଇଟା କିଛି ବି ହେଇପାରବା। ତ ଯେନ୍ତା କ୍ୱେଶ୍ଚନ୍ ଆସବା, ଯେନ୍ତା ଦିଆ ହେଇଥିବା କ୍ୱେଶ୍ଚନ୍, ସେଇ ହିସାବରେ ତାର ଭ୍ୟାଲୁ ଦିଆ ହେଇଥିବା। ତ ସେ ଭ୍ୟାଲୁ କେ ଆମକୁ କାଣା କରବାର ଅଛି? ଇନୁ ପୁଟ୍ କରବାର ଅଛି। ଆମର ହିସାବେ ଆମେ କିଛି ବି ନାଇଁ ପକେଇ ପାରୁ, ବୁଝିହେଲା? ତ ଏଇଟା ଜାନି ହେଲା ଡେଫିନେସନ୍ କାଣା? ଚଲ ରାଶି, ଠିକ ଅଛି। ତ ଚଲ ରାଶି କାଣା ଡେଫିନେସନ୍ ବହିରେ ଦେଇଛେ, ଓଡ଼ିଆରେ ଦେଇଛେ, ପୁରା ସାହିତ୍ୟ ଭାଷାରେ ଲେଖା ହେଇଛେ। ସେଟା ଜାନବାର ଦରକାର ନା, ଆମକୁ କନସେପ୍ଟ ବୁଝବାର ଅଛି। ଆମେ 10th କ୍ଲାସ୍ର ଉପରେ ଫୋକସ୍ କର୍ମା। ମୁଁ କହିଦେମି କେତେବେଲେ ନୋଟ୍ସ ଲେଖବାର ଅଛି, ଯେଟା ଯେନ୍ ମାନେ 8 କ୍ଲାସ୍ 9 କ୍ଲାସ୍ରେ ଭଲସେ ନାଇଁ ପଢ଼ି ସେମାନେ ଲେଖିପାରବ। ହଁ, କାଣା ପଢୁଛୁ ଆମେ? ସମୀକରଣ କେନୁ ଆସିଛେ? ସମୀକରଣରେ ବୀଜଗଣିତରେ ହିଁ ଆସିଛେ ସମୀକରଣ, ଠିକ ଅଛି। ତ ଯେତେବେଲେ କି ଆମେ ନମ୍ବର କେ 5 + 3 - 2 ଆମେ ଲେଖୁଛୁ, ତ ଯେତେବେଲେ କି ଏଇ ନମ୍ବର ସାଙ୍ଗରେ ଆମେ 5x + 3y - 2 = 0 ଆମେ ଗୋଟେ ଏନ୍ତା ଲାଇନଟେ ଲେଖିଦେଲା, ବୁଝିହେଲା? 5x + 3y - 2 = ଆମେ 0 ଲେଖିଦେଲା। ତ ଏଟାକେ କାଣା କହେସନ୍? କାଣା କହେସନ୍ ଏଟାକେ? ବୀଜଗାଣିତିକ ପରିପ୍ରକାଶ। ପହଲା ନମ୍ବର ଥିଲା, କାଣା ଥିଲା? ଖାଲି ନମ୍ବର ଆସୁଥିଲା, ବାକି ନମ୍ବର ସାଙ୍ଗରେ ଲେଟର ଆମେ ଆଡ୍ କରିଦେଲା, ଆମେ ଲେଟର ଗୋଟେ ଗୋଟେ ଲଗେଇଦେଲା। ତ ଯେତେବେଲେ ନମ୍ବର ସାଙ୍ଗରେ ଲେଟର ଆମେ ଲଗେଇକିରି କିଛି ଲାଇନ୍ ଲେଖସୁଁ, ତ ସେଟାକେ ଆମେ କାଣା କହେସୁଁ? ବୀଜଗାଣିତିକ ପରିପ୍ରକାଶ। ବୀଜଗାଣିତିକ ପରିପ୍ରକାଶ ହେଲା। ଏଇଟା ସାହିତ୍ୟ ଭାଷାରେ ଏତ୍କି ଲେଖି ଦଉଛେ, କାଁ ବୋଲେ ଏଇଟା ବହିରେ ଦେଇଛେ। ବୀଜଗଣିତିକ ପରିପ୍ରକାଶ ମାନେ କାଣା? ଏଟାକେ ଆମେ ବୀଜଗଣିତରେ ଲେଖିଛୁ, ହେଲା। ନମ୍ବରକେ ଆମେ କାଣା ଲେଖିଛୁ? ବୀଜଗଣିତରେ ଲେଖିଛୁ। ଏଟାକେ ଏରିଥମେଟିକାଲ ଏକ୍ସପ୍ରେସନ କହେସନ୍। CBSE ବାଲେ ଜାନିଥିବେ ଏଇଟା, ଏରିଥମେଟିକାଲ ଏକ୍ସପ୍ରେସନ। ଇଂଲିଶରେ ଯଦି କହିବ ଏରିଥମେଟିକାଲ ଏକ୍ସପ୍ରେସନ, ହେଲା। ଏଇ ଯେନ୍ ଲାଇନଟା ଲେଖିଲା ଆମେ ନମ୍ବର ପ୍ଲସ୍ ଲେଟରକେ ନେଇକିରି ଯେନ୍ ଗୋଟେ ସେଣ୍ଟେନ୍ସଟା ଲେଖିଲା, ତାକେ କାଣା କହିଲା? ଏରିଥମେଟିକାଲ ଏକ୍ସପ୍ରେସନ। ଇ ଯେନ୍ ଏରିଥମେଟିକାଲ ଏକ୍ସପ୍ରେସନ ଅଛେ, ଧ୍ୟାନ ସେ ଦେଖ, ଏଠାନେ ଗୋଟେ କ୍ୟା ଚିହ୍ନାଟେ ଅଛେ? ଏଇଟା କ୍ୟା ଚିହ୍ନାଟେ ଅଛେ ଗୋ? ସମାନ ଚିହ୍ନାଟେ ଅଛି ଗୋ। ଆମର ଲାଲ ପେନ୍ କେନ୍ତା ନା ଚଲବାରେ? ଝାରୁଥିଲ କି ନାଇଁ ଝାରୁଥିଲ? ନାଇଁ ଚଲୁଥିଲେ ଡଟ୍। ମୁଇଁ ତ ବହୁତ ଥର ଝାରିଛେ ଏନ୍ତା। ଆର୍ ତାରପରେ ବି ନାଇଁ ଚଲଲେ ଲିଡ୍ ଖୋଲିକିରି, କଲମ ଖୋଲିକିରି ତାର ଲିଡ୍ ବାହାର କରିକି ନା ଫୁକୁଥିଲି ମୁଇଁ, ଏନ୍ତା କରିକି ଫୁକୁଥିଲି। ତୁମେମାନେ ବି ଫୁକିଥିବ ନା? ଦେଖ, ମୁଇଁ ଝାରି ଦେଲି ଯେ ଟିକେ ଟିକେ ଚଲିଗଲା। ଇ ଯେନ୍ ଇକ୍ୱାଲ୍ ଟୁ ଚିହ୍ନ ଅଛି, ଇକ୍ୱାଲ୍ ଟୁ ଚିହ୍ନ ଦେଖୁଛ ନା? ଇକ୍ୱାଲ୍ ଟୁ ଚିହ୍ନ ଥିସି କେନେ? 5 + 3 = 8। ତ ଏଟା ଡାଇରେକ୍ଟ ନମ୍ବର ହେଇଗଲା ଆଗରୁ, ବୀଜଗଣିତ ଆଗରୁ, ଠିକ ଅଛି ନା? ସମୀକରଣ ଆଗରୁ ଖାଲି ନମ୍ବର ନମ୍ବର ଜୁଡ଼ିଗଲା, ଇକ୍ୱାଲ୍ ଟୁ 8 ହେଇଗଲା। ଇନୁ ବି ଇକ୍ୱାଲ୍ ଟୁ ଥିଲା, ବାକି ଆମକୁ ଡାଇରେକ୍ଟ ଭ୍ୟାଲୁ ମିଳି ଯାଉଥିଲା କି 8, 8 + 2 = 10। ଆମକୁ ନମ୍ବର ମିଳିଗଲା, ଆମେ ଜାଣୁଥିଲା। ବାକି ଇନୁ ଆମେ ଜାଣିପାରମା କହ ତ? 5x + 3y - 2ର ଭ୍ୟାଲୁ କେତେ ଜାଣିପାରମା? ନାଇଁ ଜାଣିପାରୁ। ବାକି ତାର ଭ୍ୟାଲୁ କେ ଆମେ 0 ଇହାଦେ କନସିଡର କରୁଛୁ କି ଧରି ନିଅ କି ଆମେ କାଣା କନସିଡର କଲା, 0 ନେଇଯାଇଛୁ, ବୁଝିଲା? ତ ଏଇ ଯେନ୍ 0 ନେଇଛୁ ଆର୍ ଭିତରେ ଯେନ୍ ଗୋଟେ ଇକ୍ୱାଲ୍ ଟୁ ଚିହ୍ନଟେ ଅଛି, ସମାନ ଚିହ୍ନଟେ ଅଛି, ଏ ସମାନ ଚିହ୍ନ ମାନେ କାଣା? ସମାନର ମାନେ ହେଉଛି ଯେ ସମୀକରଣ। ସମୀକରଣ ମାନେ କାଣା? ଇ ଇକ୍ୱାଲ୍ ଟୁ ର ଲେଫ୍ଟ ସାଇଡ୍ରେ ଯେନ୍ ଏକ୍ସପ୍ରେସନଟା, ଯେନ୍ ସେଣ୍ଟେନ୍ସଟା ଲେଖା ହେଇଛେ, ଯାକେ କାଣା କହେସନ୍? ଉକ୍ତି କହେସନ୍, ଏକ୍ସପ୍ରେସନ୍। ଓଡ଼ିଆରେ କହିଲେ ଉକ୍ତି, ସାହିତ୍ୟ ଭାଷାରେ। ଏଇ ଯେନ୍ ଉକ୍ତିଟା ଲେଖା ହେଇଛେ, ଏ ଇକ୍ୱାଲ୍ ଟୁ ଚିହ୍ନ ଲେଫ୍ଟ ଆଡ଼େ ଲେଖା ହେଇଛେ, ରାଇଟ୍ ସାଇଡ୍ରେ ଅଛେ 0। ମାନେ ଆମକୁ ପ୍ରୁଭ୍ କରବାର୍ କେ ପଡ଼ବା କି 5x + 3y - 2ର ଯେନ୍ ଭ୍ୟାଲୁ ଆସବା, ସେଟା କାଣା ଆସବା? 0 ହେବାର କଥା। ବୁଝିପାରୁଛ କି ନାଇଁ ବୁଝିପାରୁଛ? ସେଟା 0 ହେବାର କଥା। କେତେବେଲେ କେ ହେବା, କେନ୍ତି କରି ଜାନମା? 5 ଆମକୁ ଜଣା ଅଛେ, 3 ବି ଆମେ ଜାନିଛୁ କି 3 ହେ, 2 ବି ଜାନିଛୁ 2 ହେ, ବାକି ଇଏ x ଆଉ y କାଣା ଆମେ ଜାନିଛୁ କେଁ? ନାଇଁ ଜାନି। ତ।
ତ ସେଥିର୍ଲାଗି ଆମକୁ କାଣା ବାହାର କରାବାର୍କେ ପଡ଼ବା? ଭ୍ୟାଲୁ ବାହାର କରାବାର୍କେ ପଡ଼ବା x ର ଆଉ y ର। X ର କେନ୍ ଭ୍ୟାଲୁ ଲାଗି y ରେ କେନ୍ ଭ୍ୟାଲୁ ଆମେ ପୁଟ୍ କର୍ମା କି 5x plus 3y minus 2 is equal to 0 ହେଇଯିବା। ଇଟାକେ କହେସନ୍ ସମୀକରଣ। କାଣା କହେସନ୍ ଇଟାକେ? ସମୀକରଣ। ବୁଝିଗଲା ସମୀକରଣ କାଣା? କି ଇ ଇକ୍ୱାଲ୍ ହେବାର କଥା ଯାହା ବି ଲେଖା ହେଇଛି ନମ୍ବର ଆଉ ଲେଟରକେ ନେଇକରି। ତ ଦେଶୀ ଭାଷାରେ ଯଦି ଆମେ କହମା, ଏଟାକେ କାଣା କହମା? ସମୀକରଣ କହମା। ତ ସମୀକରଣ ଫେର୍ କାଣା ବହୁତ ଟାଇପ୍ସର ଅଛେ, ହେଲା। ମୁଇଁ ଏଇଟା ଇରେଜ୍ କରିଦଉଛେ, ଲିଭେଇ ଦଉଛେ। ସମୀକରଣ ଫେର୍ ବହୁତ ଟାଇପ୍ର ଅଛେ। ଗୋଟେ ସମୀକରଣ ଏହା ଦେଖ, ଇନ ଲେଖା ହେଇଛି ସରଳ ସହ ସମୀକରଣ, ମେଟ୍ରିକ କ୍ଲାସର ପହଲା ଚାପ୍ଟର ସହ ସମୀକରଣ। ତାପରେ ସରଳ ସମୀକରଣ କାଣା ହେଲା? ସମୀକରଣ ଜାଣିଲ, ତାପରେ ସରଳ କାଣା? ସରଳ ମାନେ କାଣା ଗୋ? ସମ୍ବଲପୁରୀରେ ତ ମୁଇଁ ନାଇଁ ଜାନି କାଣା ଯେ ସିମ୍ପଲ। ସିମ୍ପଲ ବେଲେ ସମସ୍ତେ ବୁଝୁଥିବ, ହେଲା। ସରଳ ବେଲେ କାଣା? ସିମ୍ପଲ, ସିଧା ସାଧା, ହେଲା ନା? ନର୍ମାଲ, ସିଧା ସାଧା ଏକଦମ ନା, ବେଶୀ ଡିଜାଇନ ନାଇଁ କରୁଥିବା ଏଇ ସମୀକରଣ, ବେଶୀ ହାର୍ଡ ନାଇଁ ଥିବା, ଏଇଟା ବେଶୀ କଡ଼ା ନାଇଁ ଥିବା, ସିମ୍ପଲ, ମିଠା ପାନ ରକମ ସରଳ ସମୀକରଣ। ବାକି ଦେଖେ ସିମ୍ପଲ ଇକ୍ୱେସନ କହେସନ୍ ଇଂଲିଶରେ ସିମ୍ପଲ ଇକ୍ୱେସନ। ସିମ୍ପଲ ଜାଗାରେ ଦୁସରା ଗୋଟେ ୱାର୍ଡ ୟୁଜ୍ କରିଦେସନ୍ ଆକ୍ଚୁଆଲି ଲିନିୟର ଇକ୍ୱେସନ, ହେଲା ନା? ଏସବୁ ସିବିଏସ୍ଇ ୱାର୍ଡ ଏ, ସବୁ ସିବିଏସ୍ଇ ୱାର୍ଡ। ଇଂଲିଶ ବାଲେ ଯେନ୍ମାନେ ସିବିଏସ୍ଇ ବୋର୍ଡରେ ପଢ଼ିଛନ୍ ସେମାନେ ଜାଣୁଥିବେ। ଆମର ଜାନବାର ଦରକାର ଆଏ କି ନାଇଁ ସେ ଆଏ, ଆମେ ବି ଜାନମା। ଯେତ୍କି ବି ଓଡ଼ିଆ ମିଡ଼ିୟମ ବାଲେ ଅଛ ସେମାନେ ବି ଜାନବାର ବହୁତ ଜରୁରୀ ଆଏ, କ୍ୟୁଁକି ଭାଷା ଜାନବାର ବହୁତ ଜରୁରୀ ଆଏ। ଲିନିୟର ଇକ୍ୱେସନ କହେସନ୍ ତାକେ। ଲିନିୟର ଇକ୍ୱେସନ କାଣା? ସରଳ ସମୀକରଣ। ମାନେ ସେ ସମୀକରଣ ମାନେ କେନ୍ତା ଥିବେ? ସିମ୍ପଲ ଥିବେ, ସିଧା ସାଧା ଥିବେ, ଇଜିଲି ଆମେ ତାକୁ କାଣା ଜାଣିପାରମା, ତାଙ୍କର ଭ୍ୟାଲୁ ବାହାର କରିପାରମା। ତ ସେମାନଙ୍କୁ କାଣା କହେସନ୍? ସରଳ ସମୀକରଣ, ହେଲା। କେନ୍ତା ଯାଉଛେ? ଭଲ ଲାଗୁଛେ କି ନା ଲାଗୁଛେ? ଓବିୟସଲି ଭଲ ଲାଗବାର କଥା। ସମ୍ବଲପୁରୀରେ କହୁଛେ, ସମ୍ବଲପୁରିଆ ମାନଙ୍କୁ ଯଦି ଭଲ ନାଇଁ ଲାଗବା ଫିର କାହାକେ ଭଲ ଲାଗବା କହ, ହେଲା। ସବୁ କ୍ଲାସ୍ ଏମିତି ହିଁ କର୍ମା। ଏବେ ଜାଣିବାର ଅଛି ଆମକୁ ସରଳ ସମୀକରଣ କାଣା। ସରଳ ସମୀକରଣ ତ ଯେନ୍ତା ମୁଇଁ କହିଲି, ଏଇଟା ସିମ୍ପଲ ଥିବା, ହେଲା ନା? ଡରବାର ବିଲକୁଲ କିଛି ନାଇଁ। କେନ୍ତା ଥିବା? ବହୁତ ସିମ୍ପଲ ଥିବା। ଏଇଟା ସିମ୍ପଲ ଥିବା, ସିଧା ସାଧା ଥିବା। ଯଦି ସମ୍ବଲପୁରୀରେ କହିମି ସିଧା ସାଧା, ହେଲା। କଡ଼ା ଥିବା କେ ନେ ଥିବା? ବିଲକୁଲ କଡ଼ା ନେ ଥିବା। ଏଇଟା ସମାଧାନ କରିପାରମା କେ? ହଁ, କରିପାରମା। ଏଟାର ସମାଧାନ ବହୁତ ଇଜିଲି ଆମେ କରିପାରମା, ସହଜରେ ସମାଧାନ କରିପାରମା। କାଣା କହେସନ୍ ଦେଖେ ସଲ୍ୟୁସନ୍, ଇଂଲିଶରେ କାଣା କହେସନ୍? ସଲ୍ୟୁସନ୍। ସଲ୍ୟୁସନ୍ ବାହାର କର, ସରଳ କର ବୋଲିକି ଆସି କ୍ୱେଶ୍ଚନ୍ ମ୍ୟାଥରେ, ଠିକ୍ ଅଛି। ଆଗକେ ସବୁ ପଢ଼ମା, ଏଟାର ସମାଧାନ ବି ଆମେ କରିପାରମା। କାଁ କରି ବୋଲେ ସିଧା ସାଧା ନା, ସିଧା ସାଧା ଲୋକ ଯଦି ଠିକ୍ ନାଇଁ କରିପାରିଲୁ, ଆଗକେ ଇଏ ସହ ସମୀକରଣ ଏଇଟା ଟିକେ କାଣା ତାଠାନୁ ଉପର ଲେଭେଲ, ତାକେ ସଲ୍ଭ କରିପାରବ କାଣା କରିପାର? ସିଧା ସାଧାକେ ଯଦି ଠିକ୍ ନାଇଁ କରିପାରୁଛ, ଆଉ ଯିଏ ଟିକେ ଟେଢ଼ା ଥିବା ତାହାକେ ଠିକ୍ କରବାର୍ ଲାଗି ବହୁତ ମୁସ୍କିଲ ହେଇଯାସି। ଫେର୍ ଇତାର ଉପରେ ଫେର୍ ଆର୍ ଟେଢ଼ା ହଉଛି ଦୁଇ ଘାତ ସମୀକରଣ, ଠିକ୍ ଅଛି। ତ ସେ ସବୁ ଇଜି ଲାଗ୍ବା, ପୁରା ଏକଦମ ପେନ୍ ଭଳିଆ ଲାଗ୍ବା, ଜାଣିଛ ନା? ସାଧା ପେନ୍ ଭଳିଆ ଲାଗ୍ବା ସବୁ ଧୀରେ ଧୀରେ ପଢ଼ତେ ଗଲେ। ତାପରେ ପଢ଼ମା ଆମେ ସରଳ ସମୀକରଣ କାଣା। ତାପରେ ଦେଖ, ଠିକ୍ ଅଛି ନା? ବହିର ଭାଷାରେ ସମୀକରଣ କାହାକେ କହମା? ଏଇଟା ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇଟି ବୀଜଗାଣିତିକ ପରିପ୍ରକାଶକୁ ନେଇକି ଯେଉଁ ଉକ୍ତିଟି ସୃଷ୍ଟି ହୁଏ ତାକୁ ସମୀକରଣ କୁହାଯାଏ। ଏବେ ଦେଶୀ ଭାଷାରେ ବୁଝମା କାଣା ଏଇଟା। ଏକ ଅଜ୍ଞାତ ରାଶି ମାନେ ଏକ ମାନେ ଗୋଟେ, ଏକ ମାନେ ସେ ଏକ ଯିବାଟା ନାଇଁ, ମେ ଗଡ ସାର୍ ବୋଲିକି ଯେନ୍ ଯାଏସ, ହେ ନା? ଏକ ମାନେ ହଉଛି ଗୋଟେ ଅଜ୍ଞାତ ରାଶି। ଅଜ୍ଞାତ ରାଶି, ଜ୍ଞାତ ମାନେ ଯାହାର ଭ୍ୟାଲୁ ଜଣାଥିବା, ଅଜ୍ଞାତ ମାନେ ଯାହାର ଭ୍ୟାଲୁ ନାଇଁ ଜଣାଥିବା। ଯେମିତିକି x ଲାଗିଛେ, x ଗୋଟେ ଖାଲି x ଅଛି, ଆଉ y z କିଛି a b କିଛି ନାଇଁ, ଖାଲି x ଗୋଟେ, ଆଉ ତାର ଭ୍ୟାଲୁ ଜଣା ଅଛି କି ନାଇଁ ଜଣା ନାଇଁ। ରାଶି ମୁଇଁ କହିଥିଲି ଚଲ ରାଶି କହିସନ୍, ଦେଖ କାଣା କହିସନ୍? ଚଲ ରାଶି। ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇଟି ବୀଜଗଣିତିକ ପରିପ୍ରକାଶ ମାନେ ଗୋଟେ ଅଜ୍ଞାତ ରାଶି ହଉଛେ x ଆଉ 5x minus 2, ଏ ଟୋଟାଲଟାକେ କାଣା କହେମା? ବୀଜଗାଣିତିକ ପରିପ୍ରକାଶ। ମୁଇଁ କହିଥିଲି ଯେତେବେଲେ ଲେଟର୍ସ ଆସିଯାସି ନମ୍ବର ସାଙ୍ଗରେ ଆଉ ଆମେ ଗୋଟେ ଉକ୍ତିଟେ ଲେଖସୁଁ, ତାହାକେ ଆମେ ବୀଜଗାଣିତିକ ପରିପ୍ରକାଶ କହେସୁଁ। ତ ଗୋଟେ ଅଜ୍ଞାତ ରାଶିକେ ନେଇକିରି ଇଟା ଗୋଟେ ବୀଜଗାଣିତିକ ପରିପ୍ରକାଶ ଆଉ 2x plus 1 ଏଇଟା ଗୋଟେ ବୀଜଗାଣିତିକ ପରିପ୍ରକାଶ। ତ ଦୁଇଟା ବୀଜଗାଣିତିକ ପରିପ୍ରକାଶକୁ ନେଇକିରି ଯେତେବେଲେ ଗୋଟେ ଉକ୍ତି ଆମେ ଲେଖସୁଁ, ଆହୁରି ଗୋଟେ ଉକ୍ତି ଆମେ ଯେତେବେଲେ ଲେଖସୁଁ, ହେଲା ନା, ତାକେ ଆମେ କାଣା କହେସୁଁ? ସମୀକରଣ କହେସୁଁ। ତ ଯେତେବେଲେ ଗୋଟେ ବୀଜଗାଣିତିକ ପରିପ୍ରକାଶକେ ଉକ୍ତିକେ ଆଉ ଗୋଟେ ଉକ୍ତି ସାଙ୍ଗରେ ଆମେ ଲେଖସୁଁ, ତ ମଝିରେ ଆମେ କେଁ ଚିହ୍ନଟା ଦେସୁଁ? ସମାନ ଚିହ୍ନଟା ଦେସୁଁ, ଇକ୍ୱାଲ ଟୁ ଚିହ୍ନଟା ଦେସୁଁ, ହେଲା। ଆଉ ଇଏ ଇକ୍ୱାଲ ଟୁ ଚିହ୍ନ ଯେତେବେଲେ ଆସିଯାଏସି ଦୁଇଟା ବୀଜଗାଣିତିକ ଉକ୍ତିର ମଝିରେ, ଆମେ ତାକେ କାଣା କହେସୁଁ? ସମୀକରଣ କହେସୁଁ। ଏବେ ସମୀକରଣ ମାନେ କାଣା? ଇ ସମୀକରଣ ଯେନ୍ ସମାନ ଚିହ୍ନ ଦିଆ ହେଇଛେ, ଆମେ କେତେବେଲେ କହିପାରମା କି ଏଇଟା ସମାନ? x ର ଯେତେବେଲେ ଆମେ ଭ୍ୟାଲୁ ଜାନମା ଆଉ ଆମେ କହେମା କି x ର କିଛି ବି ଭ୍ୟାଲୁ ଲାଗି ଇ ଦୁଇଟା ଯାକ ସମାନ।
ମୁଇଁ ଯଦି ଇନୁ କିଛି ବି ଦେଇଦେମି, x ର ଜାଗାରେ କିଛି ବି ଦେଲି, ବୁଝିପାରୁଛ ନା? କିଛି ବି ମାନେ କାଣା, 5 ଦେଇଦେଲି କି 10 ଦେଇଦେଲି, 8 ଦେଇଦେଲି, ତ ସେଟା ସମାନ ହେବା କେଁ? ସେଟା ଆମକୁ ଚେକ୍ କରବାର ଅଛି, ବୁଝିଲ ନା? ତ ସମୀକରଣ ଆମକୁ କାଣା ବୁଝାବା? ଯେତେବେଲେ ଆମେ ଗଣିତରେ ହେଲା ନା ବହୁତ ବଡ଼ ବଡ଼ ନମ୍ବର ମାନେ ସଲ୍ଭ କରାଯାଏସି, ବଡ଼ ବଡ଼ ପ୍ରୋବ୍ଲେମ୍ ଯେତେବେଲେ ସଲ୍ଭ କରାଯାଏସି, ଆଗକେ ଯେତେବେଲେ ତୁମେ ଆଗକେ ଯାଇକିରି ପଢ଼ବ, ଯେତେବେଲେ +2ରେ ଯଦି ସାଇନ୍ସ ପଢ଼ଲ, ମ୍ୟାଥମେଟିକ୍ସ ପଢ଼ବ, ଆହୁରି ବହୁତ କିଛି ଜିନିଷ ଅଛି ନା, ନମ୍ବରକେ ଛାଡ଼ିକିରି ଆହୁରି ବହୁତ କିଛି ଜିନିଷ ଅଛି। ତ ସେ ଯେନ୍ ବଡ଼ ବଡ଼ ପ୍ରୋବ୍ଲେମ୍ ମାନଙ୍କୁ ସଲ୍ଭ କରବାର୍ ଲାଗି ହିଁ ବୀଜଗଣିତ ଆସିଲା କି ସବୁବେଲେ ଜିନିଷ ନମ୍ବରରେ କାମ ନାଇଁ ଚଲେ, ଆମକୁ କିଛି ଗୋଟେ ଫର୍ମାଟ୍ ବାହାର କରାବାର କେ ପଡ଼ବା କି ବଡ଼ ବଡ଼ ନମ୍ବର କିଛି ଫର୍ମୁଲା ବାହାର କରାବାର କେ ପଡ଼ବା, ତାକି ଆମେ ସଲ୍ଭ କରିପାରମା ବଡ଼ ବଡ଼ ନମ୍ବର କେ। ତ ସେ ଯେନ୍ ଫର୍ମୁଲା ବାହାର କରାବାର ଲାଗି ହିଁ ଲେଟର ମାନଙ୍କୁ କାଣା କରାଗଲା? ଏଡ୍ କରାଗଲା, ଆମକୁ ସମୀକରଣ ବନାଗଲା କି ଆଗକେ ଯେତେବେଲେ ବଡ଼ ବଡ଼ ପ୍ରୋବ୍ଲେମ୍ ଆସବା, ଆମେ ଇ ସମୀକରଣକେ ୟୁଜ୍ କରିକି କାଣା ବାହାର କରାମା? ଫର୍ମୁଲା ବାହାର କରାମା। ଆର୍ ସେ ଫର୍ମୁଲାକେ ୟୁଜ୍ କରିକି ଆମେ ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ କେ ମ୍ୟାଥରେ କାଣା କରିପାରମା? ସଲ୍ଭ କରିପାରମା। ଖାଲି ଯଦି ନମ୍ବର ଥିତା, ଯୋଗ ବିଯୋଗ ଗୁଣନ ହରଣ, କେତେ କେତେ ସଲ୍ଭ କରିପାରତା, କେତେ ପ୍ରୋବ୍ଲେମ୍ ସଲ୍ଭ କରିପାରତେ, ହେ କି ନାଇଁ? ତ ସେଥିର୍ ଲାଗି ଲେଟରକେ ଏଡ୍ କରାଗଲା। ଏବେ ଆମକୁ କାଣା କରବାର ଅଛି? ଏବେ ଆମକୁ ଚେକ୍ କରବାର ଅଛି। ମୁଁ ଡଷ୍ଟର କେନ ରଖିଦେଲି। ଏବେ ଆମକୁ ଚେକ୍ କରବାର ଅଛି କି x ର କେନ୍ ଭ୍ୟାଲୁ ଲାଗି ଇ ଦୁଇଟା ଉକ୍ତି ସମାନ ହଉଛେ, ବୁଝିଲ? ତ ଆମେ ଷ୍ଟାର୍ଟିଂରୁ ପୁଟ୍ କରତେ ଯିମା ଗୋଟେ ଗୋଟେ କରି ଭ୍ୟାଲୁ। ସପୋଜ ମାନେ ସେଟା ଲିଭିଗଲା, ମେଟିଗଲା ଟିକେ, 2x, 2x ଥିଲା ନା? ତ x ର କେନ୍ ଭ୍ୟାଲୁ ଲାଗି? ତ ପହଲା ଆମେ 1 କେ ପୁଟ୍ କର୍ମା x ର। ଦେଖ, ଏଇ ପେନ୍ ଫେନ୍ ନାଇଁ ଚଲବାର, ନୂଆଟା ଘିନିକିରି ମୁଇଁ ଆନିଛେ ପହଲା କ୍ଲାସ୍ ଲାଗି, ଫିର୍ ବି ନାଇଁ ଚଲବାର, ଝାରଲେ ଯାକର ଚଲୁଛେ। ଏ ଖୋଲା କେନ ହଜି ଯାଇଛେ। ତ x ର ଭ୍ୟାଲୁ କେତେ ପୁଟ୍ କଲା ଆମେ? 1 ପୁଟ୍ କରିକି ଦେଖମା, ଠିକ୍ ଅଛି? ପୁଟ୍ ମାନେ x ର ଜାଗାରେ 1 ନେଇକି ଦେଖମା। ତ କାଣା ହେଇଯିବା ଏଇଟା? X ର value suppose x is equal to 1, হ্যাঁ, ଧରି ନିଅ, ହେଲା ନା? ମନେ କର ଧର, ଧରି ନିଆଯାଉ, ଧରି ନିଅ କହେସନ୍ ନା, ମନେ କର ଧର କି x ର ଭ୍ୟାଲୁ କେତେ? 1 ହେ। ତ 5 ଗୁଣନ ହେସି 1 ମାଇନସ୍ 2, ଠିକ୍ ଅଛି, is equal to 2 ଗୁଣନ 1 ପ୍ଲସ୍ 1, ଠିକ୍ ଅଛି। X ର ଜାଗାରେ କେତେ ଆମେ ଦେଲା? 1 ଦେଲା। ତ କାଣା ହେଇଯିବା ଦେଖ, 5 କେ 5 ଆର୍ 5 ମାଇନସ୍ 2 କେତେ ହେଇଯିବା? 3। ଇଆଡ଼େ 3 ହେଲା, 3 is equal to 2 ଗୁଣନ 1, 2 ପ୍ଲସ୍ 1, 3। ବେଲେ x କେ ଯେତେବେଲେ ଆମେ 1 ପୁଟ୍ କରିଦେଲା, x ର ଜାଗାରେ ଯେତେବେଲେ ଆମେ 1 ନେଲା, ତ ଇଆଡ଼େ ବି ବାହାରିଲା 3 ଆର୍ ସିଆଡ଼େ ବି ବାହାରିଲା 3, ଆର୍ 3 is equal to 3 ହେ କି ନାଇଁ? ସେଟା ସତ୍ ହେ କି 3 is equal to 3, ଏଟା କାଣା ହେ? ସତ୍ ହେ, ସତ୍ୟ। ହଁ, ସତ୍ ହେ ଏଇଟା। ତ ଯେତେବେଲେ ଏଇ ଜିନିଷଟା ସତ୍ ହେ, 3 is equal to 3, ତ ଆମେ କହିପାରମା କି x ର ଭ୍ୟାଲୁ ଯଦି 1 ହେବା, ତ ଇ ସମୀକରଣ ସାଟିସ୍ଫାଏ ହଉଛେ, ମାନେ ସମୀକରଣଟା ସମୀକରଣ ଆଏ, ବୁଝି ହଉଛେ କି ନାଇଁ? ତ ଇ ସମୀକରଣକେ ଆମେ କାଣା କହେମା? ଇ ଭ୍ୟାଲୁ ଯେନ୍ 1 ର ଭ୍ୟାଲୁ, ସରି, ଏଇ ଯେନ୍ x ର ଭ୍ୟାଲୁ ଆମେ କାଣା କହେମା? X is equal to 1, ଏଟାକେ ଆମେ କହେମା ସମୀକରଣର ମୂଳ। ମୂଳ ମାନେ କାଣା? ରୁଟ୍। ତାକେ ଇଂଲିଶରେ ରୁଟ୍ କହେସନ୍, ହେ ନା? ବୁଝି ହଉଛେ? ଆର୍ ଜିରୋ ବି କହେସନ୍। ତ ଜିରୋ ପଲିନୋମିଆଲରେ ଆସି, ସେଟା ଆମେ ପରେ ପଢ଼ମା ଜିରୋ। ତ ରୁଟ୍ କହେମା, ମୂଳ, ମାନ କହେମା। ଏଟା x ର ମାନ କେତେ ଅଛେ? ତାର ମୂଳ ଭ୍ୟାଲୁ କେତେ? 1। ଯଦି ତ x ର ଭ୍ୟାଲୁ ଆମେ 1 ଏଠାନେ ଦେମା, ତାହେଲେ ଏଇଟା ହେବା। 2 ଦେଇକିରି ଦେଖମା କେଁ ଆଉଥରେ? କାଁ ବୋଲଛ? ମୋର ତ ମନ କରୁଛେ କି ସବୁ ଘାଏ ଘାଏ ଦେତି, ହେଲା ନା? 2, 3, 4, 5, ବାକି ଭିଡ଼ିଓ ବହୁତ ଲମ୍ବା ହେଇଯିବା। ତ 2 ଦେଇକିରି ଦେଖ, ଇହାଦେ ଧରି ନିଅ, ଫେର୍ ଥରେ ଧରି ନିଅ, ଧର, ଭଲସେ ଧର, ଉଡ଼ିଯିବା ନହେଲେ। ଧରି ନିଅ x is equal to 2, x କେ 2 ନେମା। ତ ଇ ଜାଗାରେ କାଣା ଅଛି? 5x minus 2 is equal to 2x plus 1। X ଜାଗାରେ 2 ଦେମା, ତ କାଣା ଦେମା? That implies x into, sorry, 5 ଗୁଣନ 2 ମାଇନସ୍ 2 is equal to 2 ଗୁଣନ 2 ପ୍ଲସ୍ 1। ବୁଝିହେଲା? 5 ଦୁଣେ 10 ମାଇନସ୍ 2, 2 ଦୁଣେ 4 ପ୍ଲସ୍ 1, 10 ମାଇନସ୍ 2 8, 4 ପ୍ଲସ୍ 1 5। ଇହାଦେ ମତେ କହ, କାଣା ବାହାରଲା? ଗୋଟେ ସାଇଡ୍ରେ 8, ଗୋଟେ ସାଇଡ୍ରେ 5। କିଏ କହିବା 8 is equal to 5? 8 ଯେତିକି ହେ, ସେଟା 5 ହେ, କହିବ କେ? ଆର୍ ଯେନ୍ ମାନେ କହୁଛ ଏବେ ବି କି ହଁ, 8 ତ 8 ହେ ଆର୍ 5 ତ 5 ଆର୍ ଦୁଇଟା ସମାନ ହେ, କହୁଛ କାଁ? କିଏ କିଏ ମତେ କହ। ଯାହାକେ ଲାଗୁଛେ, ଜଣେକେ ବୋଲା ଯିବା କି ତୋତେ 80 ଟଙ୍କା ଦେ ମତେ, ବୁଝିହେଲା? 80 ଟଙ୍କା କେନ, 8 ଟଙ୍କା ମାଗବା ନା, ପଇସା ହିସାବରେ ଯଦି ଦେଖମା ଆରାମସେ ବୁଝି ହେବା କି ତମକୁ ତୁମର ଦାଦା ତୁମର ଘରେ କହିଲା କି ମତେ 8 ଟଙ୍କା ଦେ, ତୁମେ ଦେଇଦେଲ ତାକେ 8 ଟଙ୍କା, ବୁଝିଲ? କେତେ ଟଙ୍କା ଦେଇଛ? 8 ଟଙ୍କା ଦେଇଛ। ଆର୍ ସେ ତୁମେ ଯେତେବେଲେ ଫେର୍ ମାଗବ ତମକୁ ମୋର 8 ଟଙ୍କା ଫିରା ବୋଲିକିରି, ସେ ବୋଲବା କି 5 ଟଙ୍କା ଦେବା ତତେ।
ଆର୍ କହବା କି 8 is equal to 5 ହେଇଗଲା। 8 is equal to 5 ମାନବା କେ ତୁମେ? ଚପଲ ଖୋଲିକି ନା ପିଟ ସେଟାକେ କି ସାଲା 8 ଟଙ୍କା ନେଇଛୁ ଆର୍ ମତେ 5 ଟଙ୍କା ଦଉଛୁ, ହେ କି ନାଇଁ ସେ? ହାଲାକି 8 ଟଙ୍କା ଲାଗି କିଏ ଚପଲ ଖୋଲିକି ନା ପିଟନ୍। 800 ଟଙ୍କା କି 8000 ଟଙ୍କା ଯଦି ହେବା ତ ଫିର୍ ପିଟବେ, ନିଜର ଭାଇ ହେଇଥିଲେ ବି, ବୁଝିଲ? ତ 8 is equal to 5 ନୁହେଁ ସେ, କ୍ୟା ହେଲା ଯେ ନୁହେଁ ସେ? X ଆମେ 2 ପୁଟ୍ କରିଦେଲ, x ଆମେ 2 ନେଇଗଲ। ତ ତାର ମାନେ କାଣା ବୁଝି ହଉଛେ? X ର ଭ୍ୟାଲୁ ଯଦି 1 ହେବା ତେବେ ହିଁ ଏ ସମୀକରଣ ସାଟିସ୍ଫାଇଡ ହେବା। ତାର ମାନେ କହେସନ୍ କି ଏ ସମୀକରଣ ସତ୍ ହେ। ଯଦି x ର ଭ୍ୟାଲୁ ଆମେ ଦୁସରା କିଛି ଦେମା ତ ଏ ସାଟିସ୍ଫାଇ ନାଇଁ ହୁଏ ସମୀକରଣ। ଆଉ କହେମା କି ଇକ୍ୱାଲ ଟୁ ନୁହେଁ ସେ, ତ ମଝିରେ ଇକ୍ୱାଲ ଟୁ ଯେନ୍ ଦେଇଛ ଏଟା not equal to ହେଇଯିବ, ବୁଝି ହଉଛେ? ତ x ର ଭ୍ୟାଲୁ କେନ୍ତି କରି ବାହାରବା? ସମୀକରଣର ସମାଧାନ କଲେ। ସମାଧାନ କେନ୍ତି କରି କରସନ୍? ଯୋଗ ବିଯୋଗ ଗୁଣନ ହରଣ ଇ ସାଇଡ୍ ସେ ସାଇଡ୍ ନେଇ ନୂଆ କରି ସମାଧାନ କର୍ମା। ତ ଆଗକେ ପୁରା ଭଲସେ ପଢ଼ମା ସବୁ କିଛି। ଆଜି ପହଲା କ୍ଲାସ୍ ଆଜି ଏତ୍କି ଥାଉ। ଆମେ ଆଜି କାଣା କାଣା ବୁଝଲ କି ସମୀକରଣ କାଣା ଏ, ସମୀକରଣ କାଣା ଏ, ସମୀକରଣରେ ରାଶି କାହାକେ କହେସନ୍, ଚଲ ରାଶି କାଣା ଏ, ଠିକ୍ ଅଛି। ଧୀରେ ଧୀରେ ପଢ଼ମା ଏକଦମ ଆରାମସେ, ପୁରା ଗୋଟେ ବରଷ ଅଛି ହେଲା ନା, ବେସିକ୍ରୁ ଚାଲୁଛେ। ରାଶି କାଣା ଏ, ଚଲ ରାଶି କାଣା ଏ, ହେଲା ନା। ତାପରେ କାଣା କହେସନ୍? ମୂଲ୍ୟ ଗୋଟେ ଥିସି ସମୀକରଣରେ, ହେଲା, ମୂଲ୍ୟ ଥିସି, ଭ୍ୟାଲୁ ଥିବା, କାଣା ଭ୍ୟାଲୁ ଥିବା। ତାପରେ ଅଜ୍ଞାତ ରାଶି ଆମେ ପଢ଼ଲା, ଅଜ୍ଞାତ ରାଶି ଯାର ଭ୍ୟାଲୁ ଆମକୁ ଜଣା ନାଇଁ ଥିସି। ଇ ଅଜ୍ଞାତ ରାଶିକେ ନେଇକିରି ଯେତେବେଲେ ଆମେ ଏକ୍ସପ୍ରେସନ୍ ଉକ୍ତି ଲେଖସୁଁ, ସେ ଉକ୍ତିକେ କାଣା କହେସନ୍? ବୀଜଗାଣିତିକ ପରିପ୍ରକାଶ। ଏଇଟା ବି ଆମେ ବୁଝଲା, ବୀଜଗାଣିତିକ ପରିପ୍ରକାଶ, ଏଇଟା ବୁଝଲା। ତାପରେ ଆମେ କାଣା ବୁଝଲା କି ଦୁଇଟା ଉକ୍ତି, ଗୋଟେ ଉକ୍ତି ଅଛି ଏଇ ସାଇଡ୍ରେ ଇକ୍ୱାଲ୍ ଟୁ ଦେଇକି ଦୁସରା ସାଇଡ୍ରେ, ଦୁଇଟା ଉକ୍ତିକେ ଯେତେବେଲେ ଆମେ ଲେଖସୁଁ ଗୋଟେ ଇକ୍ୱାଲ୍ ଟୁ ଚିହ୍ନ ସାଙ୍ଗରେ, ସେଟାକେ ସମୀକରଣ କହେସନ୍। ଆଉ ସେ ସମୀକରଣକେ ସମାଧାନ କରବାର ଲାଗି କାଣା କରସୁଁ ଆମେ? ଆମେ ଭ୍ୟାଲୁ ନେସୁଁ, x ୟା ଫିର୍ ଯାହା ବି ଭ୍ୟାଲୁ ନେସୁଁ, ଆମେ ଭ୍ୟାଲୁ ନେସୁଁ। ତ କିଛି ନା କିଛି ପର୍ଟିକୁଲାର ଫିକ୍ସଡ ଭ୍ୟାଲୁରେ ହିଁ ସେଟା ହେବା, ଯେନ୍ତାକି ଏଇ ଜାଗାରେ 1 ନେଲା ତ ବାହାରିଲା, ବୁଝିଲ? ତ ଏଇଟା ହେଉଛି ସମୀକରଣ। ଖାଲି ସମୀକରଣ ଥିଲା, ଆଗକେ ବହୁତ କିଛି ଅଛି। ଆଜି ପହଲା କ୍ଲାସ୍, ତ ନେକ୍ସଟ କ୍ଲାସ୍ରେ ସମୀକରଣର ଟାଇପ୍ ପଢ଼ମା, ଯେମିତିକି ସରଳ ସମୀକରଣ, ଏକଘାତୀ ସମୀକରଣ, ଦ୍ୱିଘାତୀ ସମୀକରଣ, ବୁଝିଲ? ଆଉ ତାର ଭିତରେ ବି ବହୁତ ସାରା ଟର୍ମସ୍ ମାନେ ଅଛି, ଆହୁରି କିଛି କିଛି ୱାର୍ଡ଼ ମାନେ ଅଛି ଯେନ୍ଟାକି ବୁଝବାର୍କେ ପଡ଼ବା। ପହଲା କ୍ଲାସ୍ ତ ଖାଲି ଦୁଇଟା କି ତିନିଟା ୱାର୍ଡ଼ ପଢ଼ା ହେଇଛେ, ହେଲା ନା। ଆଗକେ ଆହୁରି କିଛି ପଢ଼ା ହେବା, ରୋଜ ରୋଜ ଭିଡ଼ିଓ ଆସବା, ଡେଲି ଡେଲି। ତ ଟ୍ରାଏ କରମି କି 30 ମିନିଟ୍ ଭିତରେ ଗୋଟେ ଭିଡ଼ିଓ ରହିବା, କେନେ କି 30 ମିନିଟ୍ ପରେ ଦେଖବାର୍ କି ମନ ବି ନାଇଁ ଲାଗେ, ହେଲା ନା। ପବଜିର ମେସେଜ ଆସିବା ଛୁଆମାନଙ୍କର କି ସେ, है ନା। ତ ବାକି ସବୁ କିଛି ବି କର, ପବଜି ଖେଳ, ଫ୍ରି ଫାୟାର ଖେଳ, ଯାହା କରୁଛ କର, ବାକି ଡେଲି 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 ପଢ଼। ପଢ଼ବାର୍କେ ମନେ ଲାଗଲେ ସମ୍ବଲପୁରୀ କୋଚିଂ ସେଣ୍ଟରର ଅନଲାଇନ୍ ୟୁଟ୍ୟୁବ୍ ଭିଡ଼ିଓ ଆସବା, ସେ ଭିଡ଼ିଓକେ ଦେଖ, ଦେଖିଲେ ବହୁତ କିଛି ଶିଖବ, ଠିକ୍ ଅଛି। ତ ଫେର୍ ଦେଖା ହେବା ଫେର୍ ନେକ୍ସଟ କ୍ଲାସ୍ରେ, ନା। ନେକ୍ସଟ କ୍ଲାସ୍ରେ ଆହୁରି କିଛି, ଆହୁରି ବହୁତ ସାରା ମୁଇଁ ଫେର୍ ଆଡ଼୍ କରିକି ଆସମି ଭିଡ଼ିଓରେ। ଆଜି ବହୁତ କମ୍ ଥିଲା, ତ ଫେର୍ ନେକ୍ସଟ କ୍ଲାସ୍ରେ ଦେଖା ହେବା, ଠିକ୍ ଅଛି। ତ ଜୟ ମା ସମଲେଇ କହିକିରି ଆମେ କ୍ଲାସ୍ଟାକେ ଏଣ୍ଡ କର୍ମା, है ନା। ତ ଜୟ ମା ସମଲେଇ, ଜୁହାର।